ମାଆମାନଙ୍କୁ 50,000 ଟଙ୍କା ଦେବାରେ ବିଫଳ। ପ୍ରତ୍ୟେକ ମାଆଙ୍କୁ 1000 ଟଙ୍କା ପ୍ରତ୍ୟେକ ମାସକୁ ଦେବା କଥା, ସେଇଟା ବିଫଳ। ଚାଷୀଙ୍କୁ 3100 ଟଙ୍କା ଦେବା, ଧାନ କଟନୀ ଛଟନୀ ନ ହେବ, ସେଇଥିରେ ବିଫଳ।
କହିବେ, ଆଜି ଯେଉଁ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଯେଉଁ ଦରଦାମ ବୃଦ୍ଧିକୁ ନେଇକି, କ'ଣ ମନ୍ତବ୍ୟ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ସରିଲା, ଭାରତୀୟ ଜନତା ପାର୍ଟିର ସରକାର ବନିଲା, ଆମେ ବିରୋଧ କଲୁନି। ନେତା ପ୍ରତିପକ୍ଷର ଦାୟିତ୍ୱ, ବିରୋଧୀ ଦଳ ନେତାର ଦାୟିତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ, ଆମେ ସେଟାକୁ ବି ଗ୍ରହଣ କଲୁ, ଜନାଦେଶକୁ ସ୍ୱୀକାର କଲୁ। କିନ୍ତୁ 7ରୁ 8 ମାସ ହେଲା ଯେଉଁ ଯେଉଁ ପ୍ରତିଜ୍ଞା କରିଥିଲା ଭାରତୀୟ ଜନତା ପାର୍ଟି, ସେ ପ୍ରତିଜ୍ଞାରେ ସମ୍ପୂର୍ଣ୍ଣ ବିଫଳ। ମାଆମାନଙ୍କୁ 50,000 ଟଙ୍କା ଦେବାରେ ବିଫଳ। ପ୍ରତ୍ୟେକ ମାଆଙ୍କୁ 1000 ଟଙ୍କା ପ୍ରତ୍ୟେକ ମାସକୁ ଦେବା କଥା, ସେଇଟା ବିଫଳ। ଚାଷୀଙ୍କୁ 3100 ଟଙ୍କା ଦେବା, ଧାନ କଟନୀ ଛଟନୀ ନ ହେବ, ସେଇଥିରେ ବିଫଳ। ଆଉ ବୟୋଜ୍ୟେଷ୍ଠ ବୃଦ୍ଧାମାନଙ୍କୁ ଯେଉଁ ପେନ୍ସନ୍ ଦେବାର କଥା କହିଥିଲେ, ସେଇଥିରେ ବିଫଳ। ତ ସବୁ ଦିଗରେ ଭାରତୀୟ ଜନତା ପାର୍ଟି ବିଫଳ। ଦରଦାମ ବୃଦ୍ଧିକୁ ନେଇକି କେନ୍ଦ୍ରରେ ସରକାର ଗଢ଼ିଥିଲେ, ପେଟ୍ରୋଲ ଡିଜେଲର ଦର ଏବଂ ଆଳୁ ପିଆଜ ଦରକୁ ନେଇକି, ସେଇଥିରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଜି ଭାରତୀୟ ଜନତା ପାର୍ଟିର ଏ ସରକାର ବିଫଳ। 7 ମାସରେ ଲୋକଙ୍କର ହୃଦୟରୁ ଏତେ ଶୀଘ୍ର ବାହାରିଯିବା ଗୋଟେ ସରକାରର ଉଦାହରଣ ହେଲା ଓଡ଼ିଶା ସରକାର।
ସାର୍, ଆନ୍ଦୋଳନ ଜାରି ରହିବ ନା ସ୍ଥଗିତ ରଖିବେ?
ଆନ୍ଦୋଳନ ଆମେ ପୁରା ୟା ପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନ ଜାରି ରହିବ।